ଜଗନ୍ନାଥ ଓଡ଼ିଶା। ଆଜି ଅକ୍ଟୋବର 18 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ସୋମବାର ଦୀପାବଳି ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତା ସୋମବାର ଓଡ଼ିଶାରେ ଦୀପାବଳି ଛୁଟି ହେବ। ଦୀପାବଳି ଛୁଟିକୁ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଦୀପାବଳି ପାଳନ ନେଇ ପୂର୍ବରୁ ମୁକ୍ତି ମଣ୍ଡପରେ ଘୋଷଣା ହୋଇଛି। ଶ୍ରୀମନ୍ଦିରରେ ଆସନ୍ତା 20 ତାରିଖ ଦିନ ଦୀପାବଳି ଓ ପୟା ଶ୍ରାଦ୍ଧ ଆୟୋଜନ ହେବ ବୋଲି ମଧ୍ୟ କୁହାଯାଇଛି। ତେବେ ଲୋକଙ୍କ ମଧ୍ୟରେ ଦୀପାବଳି ପାଳନ ଓ ଛୁଟିକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ଦୀପାବଳିକୁ ନେଇ ଚଳିତ ଥର ଦ୍ୱନ୍ଦ୍ୱ ଉପୁଜିଥିଲା। କିଛି ଲୋକ ଆସନ୍ତା 20 ତାରିଖରେ ଦୀପାବଳି ପାଳିବା ପାଇଁ ଚିନ୍ତା କରୁଛନ୍ତି, ଆଉ କିଛି ଲୋକ ଅକ୍ଟୋବର 21ରେ ଦୀପାବଳି ହେବ ବୋଲି କହୁଛନ୍ତି। 20 ତାରିଖ ଦିନ ଦୀପଦାନ ଓ ପୟାଶ୍ରାଦ୍ଧ ପାଳିବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ କୁହାଯାଇଛି। ସରକାର 21 ତାରିଖ ପରିବର୍ତ୍ତେ 20 ତାରିଖକୁ ଛୁଟି ଘୋଷଣା କରିବାକୁ ଦାବି ହୋଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ 139ଟି ନୂଆ ସବ୍ ରେଜିଷ୍ଟ୍ରାର ଅଫିସ। ରାଜ୍ୟରେ ଖୋଲିବ 139ଟି ନୂଆ ସବ୍ ରେଜିଷ୍ଟ୍ରାର ଅଫିସ। ଏହାଦ୍ୱାରା ସାଧାରଣ ଲୋକଙ୍କୁ ଜମି କିଣାବିକାରେ ଅଧିକ ସୁବିଧା ହେବ। କଟକ ଜିଲ୍ଲା ନିଶ୍ଚିତକୋଇଲିରେ ଅନୁଷ୍ଠିତ ଏକ ସରକାରୀ କାର୍ଯ୍ୟକ୍ରମରେ ଏହା ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚଳିତ ଆର୍ଥିକ ବର୍ଷରୁ ନିଶ୍ଚିତକୋଇଲି ତହସିଲଦାରଙ୍କୁ ଡେଜିଗ୍ନେଟେଡ୍ ସବ୍ ରେଜିଷ୍ଟ୍ରାର କ୍ଷମତା ଦିଆଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ଜାରି କଲା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ବିଜୁ ଜନତା ଦଳର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡିର ମଙ୍ଗ ଧରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତାଲିକାରେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରଣେନ୍ଦ୍ର ସ୍ୱାଇଁ ଓ ନିରଞ୍ଜନ ପୂଜାରୀ ପ୍ରମୁଖଙ୍କ ନାଁ ରହିଛି। ପ୍ରଥମ ଥର ପାଇଁ ତାଲିକାରେ ତଳକୁ ଖସିଛି ପ୍ରଣବ ପ୍ରକାଶ ଦାସଙ୍କ ନାଁ। 8 ନମ୍ବର ସ୍ଥାନରେ ତାଙ୍କ ନାଁ ଥିବାରୁ ଦଳରେ ବବିଙ୍କ ପତିଆରା କମୁଥିବା ଚର୍ଚ୍ଚା ହେଉଛି। ତାଲିକାରେ ସ୍ଥାନ ପାଇନାହାନ୍ତି ଦେବାଶିଷ ସାମନ୍ତରାୟ। ଏଥର ତାଲିକାରେ କୌଣସି ଅଭିନେତା ଅଭିନେତ୍ରୀ ସ୍ଥାନ ପାଇନାହାନ୍ତି। କେବଳ ମୁନା ଖାଁଙ୍କ ବ୍ୟତୀତ କୌଣସି ଫିଲ୍ମ କଳାକାରଙ୍କୁ ତାଲିକାରେ ସ୍ଥାନ ଦେଇନାହାନ୍ତି। ତେବେ ନୂଆପଡ଼ା ବ୍ଲକ ପାଇଁ ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରତାପ ଜେନା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଧ୍ରୁବ ସାହୁ, ମନୋହର ରନ୍ଧାରୀ, ପ୍ରଦୀପ ଦିଶାରୀ, ତୁଷାରକାନ୍ତି ବେହେରା, ବ୍ରଜକିଶୋର ପ୍ରଧାନ, ରମେଶ ଚନ୍ଦ୍ର ବେହେରା, ଶାରଦା ପ୍ରସନ୍ନ ଜେନା, ରାମଚରଣ ରଞ୍ଜନ ବିଶ୍ୱାଳ, ସୁଦର୍ଶନ ହରିପାଲ, ପ୍ରଶାନ୍ତ କୁମାର ବେହେରା, ଦେବୀ ରଞ୍ଜନ ତ୍ରିପାଠୀ ଓ ନିହାର ରଞ୍ଜନ ବେହେରାଙ୍କୁ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଆସନ୍ତା ଫେବୃଆରୀ ମାସରେ ହେବ ଯୁକ୍ତ 2 ପରୀକ୍ଷା। ଫେବୃଆରୀ ମାସ 15 ତାରିଖରୁ 25 ତାରିଖ ଭିତରେ ଯୁକ୍ତ 2 ପରୀକ୍ଷା ହେବ। ଏଥିପାଇଁ ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ତେବେ ମିଳିଥିବା ସୂଚନା ମୁତାବକ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର 22ରୁ 31 ଭିତରେ ହେବ। ଯେଉଁମାନେ ଏହି ସମୟରେ ଇଣ୍ଟରନାଲ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ଭିତରେ ଇଣ୍ଟରନାଲ ପରୀକ୍ଷା ଦେବା ପାଇଁ ଆଉ ଏକ ସୁଯୋଗ ପାଇବେ। ଜାନୁଆରୀ 2ରୁ 15 ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। Ex regular form fill up October 13ରୁ November 22 ଯାଏଁ ଚାଲିବ। ସେହିପରି ଆସନ୍ତା ଅକ୍ଟୋବର 20ରୁ ନଭେମ୍ବର 22 ଯାଏଁ ରେଗୁଲାର ପିଲାଙ୍କ ଫର୍ମ ଫିଲ୍ଅପ୍ ଚାଲିବ। ନଭେମ୍ବର 29 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଲାଗିବ ସିସିଟିଭି କ୍ୟାମେରା। ଏଥର ନୂଆ 89 ପରୀକ୍ଷା ସେଣ୍ଟର ଅପଗ୍ରେଡ୍ ସ୍କୁଲରେ ହେବ। ସମୁଦାୟ 1349 ସେଣ୍ଟରରେ ହେବ ଯୁକ୍ତ 2 ପରୀକ୍ଷା। ପରବର୍ତ୍ତୀ ଖବର, ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି। ନଭେମ୍ବର ମାସରୁ ନାଗରିକଙ୍କୁ ସବୁ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ। କେନ୍ଦ୍ର ସରକାର ଜନଗଣନା 2027 ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନାଗରିକମାନେ ନଭେମ୍ବର 1ରୁ 7 ମଧ୍ୟରେ ଡିଜିଟାଲ ମାଧ୍ୟମରେ ନିଜର ବ୍ୟକ୍ତିଗତ ତଥ୍ୟ ଦାଖଲ କରିପାରିବେ ବୋଲି ଘୋଷଣା କରାଯାଇଛି। ଶୁକ୍ରବାର ଜାରି ଏକ ଗେଜେଟ୍ ବିଜ୍ଞପ୍ତିରେ ରେଜିଷ୍ଟ୍ରାର ଜେନେରାଲ ତଥା ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ କହିଛନ୍ତି, ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ଗୃହ ତାଲିକା ଓ ଗୃହ ଜନଗଣନାର ପ୍ରାକ୍ ପରୀକ୍ଷଣ ନଭେମ୍ବର 10ରୁ 30, 2025 ମଧ୍ୟରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନିର୍ଦ୍ଦିଷ୍ଟ ନମୁନା ଅଞ୍ଚଳରେ କରାଯିବ। ଏହି ପରୀକ୍ଷଣ ପାଇଁ ଗୃହ ମନ୍ତ୍ରାଳୟ ଜନଗଣନା ଆଇନ 1948ର ଧାରା 17A ଅଧୀନରେ ବ୍ୟବସ୍ଥା ସମ୍ପ୍ରସାରିତ କରିଛି। ଏହି ପ୍ରାକ୍ ପରୀକ୍ଷଣ ଜନଗଣନାର କାର୍ଯ୍ୟକାରିତା, ତ୍ରୁଟି ଚିହ୍ନ ଓ ପଦ୍ଧତି ଉନ୍ନତିକରଣ ପାଇଁ କରାଯିବ। ପରବର୍ତ୍ତୀ ଖବର, ଉପଜିଲ୍ଲାପାଳଙ୍କ ଘରେ ହେଲା ଭିଜିଲାନ୍ସ ରେଡ୍। ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଘରେ ହୋଇଥିଲା ଭିଜିଲାନ୍ସ ରେଡ୍। କୋଟି କୋଟି ଟଙ୍କା ମିଳିଛି। କୋଟି କୋଟି ଟଙ୍କାରୁ ଅନୁମାନ କରାଯାଉଛି ଯେ ପେଟିରେ 20 ଲକ୍ଷରୁ କମ୍ ନଥିବ। ତେବେ ଏତେ ସାରା ଟଙ୍କା ଅଛି ବୋଲି କେମିତି ଜାଣିଲେ ଅଧିକାରୀ?
ସୂଚନା ଅନୁସାରେ, ଉପଜିଲ୍ଲାପାଳ ଲାଞ୍ଚ ନେଉଥିବା ନେଇ ଜନସାଧାରଣ ବହୁଥର ଅଭିଯୋଗ କରିଥିଲେ, ମାତ୍ର ଉଚ୍ଚ ଅଧିକାରୀ ଅନେକ ଥର ବିଷୟକୁ ମୁଖ୍ୟ ରୂପ ଦେଇନଥିଲେ। ମାତ୍ର ଏହା ପ୍ରତି ପଦକ୍ଷେପ ନେବା ଚିନ୍ତା କରି ପହଞ୍ଚିଥିଲେ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ। ମାତ୍ର ସେଠାରେ ପହଞ୍ଚିବା ବେଳକୁ ଅଫିସରମାନେ କିଛି ଶବ୍ଦ ଶୁଣିବାକୁ ପାଇଥିଲେ ଏବଂ ତାହା କ'ଣ ଜାଣିବାକୁ ଯାଇଥିବା ବେଳେ ସେସବୁ ଦେଖି ପ୍ରଶାନ୍ତଙ୍କ ଘର ନମ୍ବର 117 ଓ ଘରକୁ ଲାଗିକି 116 ନମ୍ବର ଘର ରହିଛି। ତେବେ 116 ଘରର ଛାତ ଉପରେ 6ଟି ପେଟି ଫୋପଡ଼ା ଯାଇଛି। ତେବେ 116 ଘର ଲୋକଙ୍କୁ ଯାଇ ପଚରାଉଚରା କଲାବେଳେ ସେମାନେ କହିଥିଲେ ଯେ ଏହା ଆମର ନୁହେଁ। ପରବର୍ତ୍ତୀ ଖବର, ଦୁଇଟି ମଡେଲରେ ହୋଇଥିଲା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମ୍। ଦିଲ୍ଲୀରେ ରହି ନିୟନ୍ତ୍ରଣ କରୁଥିଲା ଶଙ୍କର ପୃଷ୍ଟି। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନେଇ କାମ କରୁଥିଲା ବଡ଼ କ୍ରାଇମ୍ ସିଣ୍ଡିକେଟ୍। ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ତଦନ୍ତରୁ ହୋଇଛି ପର୍ଦ୍ଦାଫାଶ। ଜଣାପଡ଼ିଛି, ଦୁଇଟି ମଡ୍ୟୁଲରେ ହୋଇଥିଲା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମ୍। ଗୋଟିଏ ବିଜୟନଗର ମଡ୍ୟୁଲ ଓ ଅନ୍ୟଟି ଦୀଘା ମଡ୍ୟୁଲ। ଦୁଇଟି ମଡ୍ୟୁଲକୁ ଦିଲ୍ଲୀରେ ରହି ନିୟନ୍ତ୍ରଣ କରୁଥିଲା ପଞ୍ଚସ୍ପଟର ମାଲିକ ଶଙ୍କର ପୃଷ୍ଟି। ବିଜୟନଗର ମଡ୍ୟୁଲ ଦାୟିତ୍ୱରେ ଥିବା ମୁନ୍ନା ମହାନ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦୀଘା ମଡ୍ୟୁଲର ନେତୃତ୍ୱ ନେଉଥିଲା ଅରବିନ୍ଦ ଦାସ ପୂର୍ବରୁ ଗିରଫ ହୋଇସାରିଛି। ମୁନ୍ନା ସହ ଗିରଫ ହୋଇଛନ୍ତି ଆଉ 3 ଜଣ। ସେଥିରୁ ଜଣେ ମୁନ୍ନାର ସହଯୋଗୀ ଶ୍ରୀକାନ୍ତ ମହାରଣା। ପ୍ରମାଣ ନଷ୍ଟ ସହ ମୁନ୍ନାକୁ ଲୁଚାଇ ରଖିବାରେ ସହଯୋଗ ପାଇଁ ଗିରଫ ହୋଇଛି ଦଶପଲ୍ଲା ଅଞ୍ଚଳର ଅଭିମନ୍ୟୁ ଦୋରା। ଏହା ସହ ଆଶାୟୀ ପରୀକ୍ଷାର୍ଥୀ ଓ ତାଙ୍କ ପରିବାରର ଯୋଗାଯୋଗ କରୁଥିବା ସୌମ୍ୟାଶ୍ରୀ ପ୍ରିୟଦର୍ଶିନୀ ସାମଲ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର, ହିନ୍ଦୀ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ରଦ୍ଦ କଲେ ହାଇକୋର୍ଟ। 711 ପଦରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ଲାଗି ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ହାଇକୋର୍ଟ ଗୁରୁବାର ରଦ୍ଦ କରିଦେଇଛନ୍ତି। ଏହି ପଦ ଲାଗି ସାନି ବିଜ୍ଞପ୍ତି ପ୍ରକାଶ କରିବାକୁ ହାଇକୋର୍ଟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପଦ ଲାଗି ଷ୍ଟାଫ୍ ସିଲେକ୍ସନ କମିଶନ ପ୍ରାଥମିକ ପରୀକ୍ଷା କରାଇବେ। ପରୀକ୍ଷା ପାଇଁ ଉଭୟ ଇଂରାଜୀ ଏବଂ ହିନ୍ଦୀ ଭାଷାରେ ପ୍ରଶ୍ନପତ୍ର କରାଯିବ। ଏହି ସମସ୍ତ ପ୍ରକ୍ରିୟା 3 ମାସ ମଧ୍ୟରେ ସାରିବାକୁ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଫିରୋଜ କୁମାର ମହାପାତ୍ର ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଡି.କେ. ଶ୍ରୀପଦ ଏହି ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଅକ୍ଟୋବରରେ ଆଉ ଏକ ଲଘୁଚାପ ପ୍ରଣାଳୀ ସୃଷ୍ଟି ହେବା ନେଇ ଆଶଙ୍କା ରହିଛି। ଅକ୍ଟୋବର 24 ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜେସନ ନିକୋଲସ୍ ମଧ୍ୟ ଆସନ୍ତା ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ପ୍ରଣାଳୀ ଗଠନ ହେବାର ପୂର୍ବାନୁମାନ କରିଛନ୍ତି। ଯଦିଓ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ତଥାପି ଏହାର ସମ୍ଭାବ୍ୟ ତୀବ୍ରତା ବିଷୟରେ କୌଣସି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ଆଇଏମ୍ଡି ମଧ୍ୟ ଲଘୁଚାପ ପ୍ରଣାଳୀ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ଅନ୍ୟପକ୍ଷରେ ଏହି ମାସରେ ରାଜ୍ୟର ଭୟଙ୍କର ଘୂର୍ଣ୍ଣିଝଡ଼ର ଇତିହାସକୁ ଦୃଷ୍ଟିରେ ରଖି ଅକ୍ଟୋବରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନାକୁ ନେଇ ଓଡ଼ିଶାରେ ଲୋକମାନେ ଚିନ୍ତିତ ଅଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ମାଓଗଡ଼କୁ ଜବରଦସ୍ତ ଝଟକା, ଆତ୍ମସମର୍ପଣ କଲେ 170ରୁ ଅଧିକ ମାଓବାଦୀ। ଛତିଶଗଡ଼ରେ ମାଓଗଡ଼କୁ ଜବରଦସ୍ତ ଝଟକା, ଆତ୍ମସମର୍ପଣ କଲେ 170ରୁ ଅଧିକ ମାଓବାଦୀ। ସେମାନଙ୍କ ମଧ୍ୟରେ ରହିଛି ଉତ୍ତର ପଶ୍ଚିମ ସବଜୋନାଲ ଇନଚାର୍ଜ ରୂପେଶ ସମେତ ଅନେକ ଦୁର୍ଦ୍ଦାନ୍ତ କର୍ମୀ ଓ ନେତା। 27 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ସେପଟେ ମହାରାଷ୍ଟ୍ରରେ 61 ଜଣ ମାଓବାଦୀ ସମର୍ପଣ କରିଛନ୍ତି। ରୂପେଶ ନିଜ ସହ 130 ନକ୍ସଲଙ୍କୁ ଧରି କରିଥିଲା ଆତ୍ମସମର୍ପଣ। ସେମାନଙ୍କ ମଧ୍ୟରେ ଥିଲେ କେନ୍ଦ୍ରୀୟ କମିଟି ସଦସ୍ୟ, 2 ଜଣ ଡିକେଏସ୍ଏସି ସଦସ୍ୟ ଓ 15 ଜଣ ଡିଭିସିଏମ୍ କ୍ୟାଡର। ଏହା ସହ ମାତ ଡିଭିଜନର ବହୁ କର୍ମୀ ବି ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଚୀନ ବାୟୁସେନାକୁ ପଛରେ ପକାଇଲେ ଭାରତୀୟ ବାୟୁସେନା। ଅତ୍ୟାଧୁନିକ ଅସ୍ତ୍ର ଓ ଆଧୁନିକ ତାଲିମ ଭାରତୀୟ ବାୟୁସେନାକୁ କରୁଛି ଶକ୍ତିଶାଳୀ। ଭାରତର ବାୟୁସେନା ବିଶ୍ୱର ତୃତୀୟ ସବୁଠାରୁ ଶକ୍ତିଶାଳୀ ହୋଇପାରିଛି। ବିଶ୍ୱ ଆଧୁନିକ ସାମରିକ ବିମାନ ନିର୍ଦ୍ଦେଶିକାର ସଦ୍ୟତମ ରାଙ୍କିଙ୍ଗରେ ଭାରତୀୟ ବାୟୁସେନା ଚୀନକୁ ପଛରେ ପକାଇ ଦେଇଛି। ପ୍ରଥମ ସ୍ଥାନରେ ଆମେରିକା, ଦ୍ୱିତୀୟ ସ୍ଥାନରେ ରୁଷ ଏବଂ ତାପରେ ଭାରତ ରହିଛି। ଯଦିଓ ଚୀନର ଭାରତ ତୁଳନାରେ ଅଧିକ ସାମରିକ ବିମାନ ଅଛି, ତଥାପି ବିଶ୍ୱ ଆଧୁନିକ ସାମରିକ ବିମାନ ନିର୍ଦ୍ଦେଶିକା ଏହାର ବାୟୁସେନାର ଗୁଳିଚାଳନା କ୍ଷମତାକୁ ଏହାର ରାଙ୍କିଙ୍ଗ ଉପରେ ଆଧାରିତ କରୁଛି। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ହତ୍ୟା ମାମଲା, ଆଉ 8 ଜଣଙ୍କୁ ଉଠାଇ ନେଲା ପୋଲିସ। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ 4 ଜଣଙ୍କୁ ବିହାରରୁ କାବୁ କରିଛି ପୋଲିସ। ଆଉ 4 ଜଣଙ୍କୁ ଦିଲ୍ଲୀ ଓ ପଶ୍ଚିମବଙ୍ଗରୁ ଧରିଥିବା ସୂଚନା ମିଳିଛି। ପୂର୍ବରୁ 2 ବିହାରୀ ଯୁବକଙ୍କ ସହ ଜଣେ ସ୍ଥାନୀୟ ଯୁବକଙ୍କୁ ପୋଲିସ ଉଠାଇ ଆଣିଛି। ମୋଟାମୋଟି ଏହି ମାମଲାରେ ଏଯାବତ୍ 11 ଜଣଙ୍କୁ ପୋଲିସ କବ୍ଜାକୁ ଆଣିଛି। ସାର୍ପ ସୁଟର ଓ ମଧ୍ୟସ୍ଥିକୁ ଘନ ଘନ ଜେରା ଚାଲିଛି। ଅନ୍ୟମାନଙ୍କୁ ଧରି ପୋଲିସ ପହଞ୍ଚିବା ପରେ ସବୁ ସତ ପଦାକୁ ଆସିବ। ତେବେ ଏହାରି ଭିତରେ ପୋଲିସ ହାତରେ ଲାଗିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ୟୁପିଆଇ ମାଧ୍ୟମରେ ଟଙ୍କା କାରବାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଆଉ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ ପୋଲିସକୁ ବିହାର ଲିଙ୍କ ଧରାଇଥିବା ଚର୍ଚ୍ଚା ହେଉଛି। ବିହାର ଜଣେ ବ୍ୟକ୍ତି ବ୍ରହ୍ମପୁର ରିଚାର୍ଜ ଦୋକାନରୁ ଘରକୁ 9500 ଟଙ୍କା ପଠାଇଥିଲେ, ଯାହା ପୀତବାସ ମର୍ଡର ମିଷ୍ଟ୍ରି ପଛରେ ଥିବା ବଡ଼ ଷଡ଼ଯନ୍ତ୍ରକୁ ଧରା ପକାଇଛି। ପରବର୍ତ୍ତୀ ଖବର, ବ୍ରାଉନସୁଗାର କାରବାରରେ ଲେଡି ଡନ୍, କଳା ସ୍କର୍ପିଓରୁ ମିଳିଲା 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର କାରବାରରେ ଲେଡି ଡନ୍, କଳା ସ୍କର୍ପିଓରୁ ମିଳିଲା ଧଳା ଜହର। 5 ଜିଲ୍ଲା ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କମିଶନରେଟ୍ ପୋଲିସ। ଅଧ କିଲୋରୁ ଅଧିକ ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 556 ଗ୍ରାମରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ତିନି ଅଭିଯୁକ୍ତଙ୍କ ଭିତରର ମାଷ୍ଟର ମାଇଣ୍ଡ ତଥା ଭେଟେରାନ ମହିଳା ଖୋର୍ଦ୍ଧାର ଅନିତା ପରମ ଗୁରୁଙ୍କୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 2023 ପରଠାରୁ ଚଳାଉଥିଲା ବ୍ରାଉନ୍ ସୁଗାର କାରବାର। ପରବର୍ତ୍ତୀ ଖବର, ବିଶ୍ୱର ନେତୃତ୍ୱ ନେବେ ଭାରତର ପ୍ରଧାନମନ୍ତ୍ରୀ, ଅଷ୍ଟ୍ରେଲିଆ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ପୂର୍ବତନ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଟୋନି ଆବଟ୍ ଶୁକ୍ରବାର 2025ରେ କହିଛନ୍ତି ଯେ ଏକବିଂଶ ଶତାବ୍ଦୀ ଭାରତର। ଆଗାମୀ 40ରୁ 50 ବର୍ଷ ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ଆମେରିକାଠାରୁ ମୁକ୍ତ ବିଶ୍ୱର ନେତାର ପଦବୀ ଗ୍ରହଣ କରିପାରନ୍ତି। ସେ ଭାରତକୁ ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚାଇନାର ପ୍ରତିଦ୍ୱନ୍ଦ୍ୱୀ ଏବଂ ଅଷ୍ଟ୍ରେଲିଆର ଏକ ଦୃଢ଼ ଓ ବିଶ୍ୱସନୀୟ ଅଂଶୀଦାର ଭାବେ ଭୂମିକା ନିର୍ବାହ କରିବାକୁ ଆହ୍ୱାନ ଦେଇଛନ୍ତି। ଆବଟ୍ କହିଛନ୍ତି, 2022ରେ ଅଷ୍ଟ୍ରେଲିଆ ଓ ଗତ ମାସରେ ବ୍ରିଟେନ ସହିତ ଭାରତର ମୁକ୍ତ ବାଣିଜ୍ୟ ଚୁକ୍ତି ଏକ ସଂକେତ ଯେ ଗଣତାନ୍ତ୍ରିକ ବିଶ୍ୱ ଚାଇନାଠାରୁ ଦୂରେଇ ଯାଉଛି। ସେ ଭାରତ ଚାଇନା, ପାକିସ୍ତାନ ଓ ଆମେରିକା ସହ ସମ୍ପର୍କର ବିଶ୍ଳେଷଣ କରି କହିଛନ୍ତି, ଚାଇନାର ବିଶ୍ୱ ଆଧିପତ୍ୟ ଲକ୍ଷ୍ୟକୁ ନିୟନ୍ତ୍ରଣ କରିବାରେ ଭାରତ ମୁଖ୍ୟ ଭୂମିକା ଗ୍ରହଣ କରିପାରେ। ପରବର୍ତ୍ତୀ ଖବର, ସ୍ୱଦେଶୀ ହେଉଛି ସେନା, ତେଜସ୍ ମାର୍କ 1 ଏର ପ୍ରଥମ ଉଡ଼ାଣ। ଆତ୍ମନିର୍ଭର ହେଉଛି ଦେଶର ସେନା। ସାମିଲ ହୋଇଛି ସ୍ୱଦେଶୀ ଫାଇଟର ଜେଟ୍। ମହାରାଷ୍ଟ୍ର ନାସିକରେ ଯୁଦ୍ଧ ବିମାନ ତେଜସ୍ ମାର୍କ 1 ଏର ହୋଇଛି ପ୍ରଥମ ଉଡ଼ାଣ। ଭାରତର ସ୍ୱଦେଶୀ ଶକ୍ତିରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ତେଜସ୍ ମାର୍କ 1A light combat aircraft ଭରିଛି ପ୍ରଥମ ଉଡ଼ାଣ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହି ଏଚ୍ଏଏଲ୍ର ତୃତୀୟ ବ୍ୟାଚ୍କୁ ଉଦ୍ଘାଟନ କରିଛନ୍ତି। ଏହି ଉଡ଼ାଣ ଭାରତୀୟ ବାୟୁସେନାର ସ୍ୱଦେଶୀ ପ୍ରତିରକ୍ଷା କ୍ଷମତାର ଏକ ମାଇଲଷ୍ଟୋନ୍। ପରବର୍ତ୍ତୀ ଖବର, 2ରୁ 3 ମାସ ମଧ୍ୟରେ ପୂରଣ ହେବ ଖାଲିଥିବା ସବୁ କୁଳପତି ପଦ, ରାଜ୍ୟପାଳ। ଖାଲିଥିବା କୁଳପତି ପଦ ପୂରଣ ନେଇ ରାଜ୍ୟପାଳଙ୍କ ବଡ଼ ସୂଚନା। 2ରୁ 3 ମାସ ମଧ୍ୟରେ ପୂରଣ ହେବ ଖାଲିଥିବା ସବୁ କୁଳପତି ପଦ। ଅଧିକାଂଶ ବିଶ୍ୱବିଦ୍ୟାଳୟରେ ଇନଚାର୍ଜ ଭିସି ପାଇଁ ପାଠପଢ଼ାରେ ଗୁରୁତର ବାଧା। ରାଜ୍ୟରେ ମୋଟ 17ଟି ବିଶ୍ୱବିଦ୍ୟାଳୟରୁ 13ଟିରେ ନାହାନ୍ତି କୁଳପତି। ସାମ୍ବାଦିକଙ୍କ ସହ ସ୍ୱତନ୍ତ୍ର ଆଲୋଚନା ବେଳେ ରାଜ୍ୟପାଳଙ୍କ ସୂଚନା। ସ୍କୁଲ ଡ୍ରପଆଉଟ୍ ହାରକୁ ନେଇ ମଧ୍ୟ ରାଜ୍ୟପାଳଙ୍କ ଉଦ୍ବେଗ। ଆଦିବାସୀ ଅଞ୍ଚଳରେ ଛାତ୍ରୀ ଡ୍ରପଆଉଟ୍ ହାର ସବୁଠୁ ଅଧିକ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, ଅପରାଧିକ ତଥ୍ୟ ପ୍ରକାଶ ପାଇଁ ପ୍ରାର୍ଥୀଙ୍କୁ ଇସିଆଇଙ୍କ ନିର୍ଦ୍ଦେଶ। ନୂଆପଡ଼ା ଉପନିର୍ବାଚନରେ ଅପରାଧିକ ତଥ୍ୟ ପ୍ରକାଶ ପାଇଁ ପ୍ରାର୍ଥୀଙ୍କୁ ନିର୍ଦ୍ଦେଶ। ନିର୍ବାଚନ ଲଢ଼ୁଥିବା ସମସ୍ତ ପ୍ରାର୍ଥୀଙ୍କର ଅପରାଧିକ ତଥ୍ୟ ପ୍ରକାଶ ପାଇଁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ କ୍ରମେ ଏହି ନିର୍ଦ୍ଦେଶାବଳୀଗୁଡ଼ିକର ଅନୁପାଳନ ବାଧ୍ୟତାମୂଳକ ଅଟେ। 48 ଘଣ୍ଟା ମଧ୍ୟରେ ତଥ୍ୟ ପରିପ୍ରକାଶ କରିବାକୁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ରହିଛି। ମୁଦ୍ରିତ ଗଣମାଧ୍ୟମ, ନିଜ ଅଫିସିଆଲ ସୋସିଆଲ ମିଡିଆରେ ତଥ୍ୟ ଦେବେ। ୱେବସାଇଟ୍ ମାଧ୍ୟମରେ ବି ଅପରାଧିକ ତଥ୍ୟ ଦେଇପାରିବେ ପ୍ରାର୍ଥୀ। ଏ ସମ୍ବନ୍ଧରେ ଅଧିକ ସୂଚନା ରାଜନୈତିକ ଦଳ, ପ୍ରାର୍ଥୀମାନେ ମୁଖ୍ୟ ନିର୍ବାଚନ ଅଧିକାରୀ, ଓଡ଼ିଶା ଓ ଭାରତ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ ଓ ବିଭିନ୍ନ ସାମାଜିକ ଗଣମାଧ୍ୟମ ହ୍ୟାଣ୍ଡେଲରୁ ପାଇପାରିବେ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଭାରତର ନୂଆ ଓଡିଆଇ ଜର୍ସି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଓଡିଆଇ ସିରିଜ୍ ଅକ୍ଟୋବର 19 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆର ନୂଆ ଓଡିଆଇ ଜର୍ସି ପ୍ରକାଶ ପାଇଛି, ଯାହା ପୂର୍ବ ଜର୍ସିଠାରୁ ବହୁତ ଭିନ୍ନ ଦେଖାଯାଉଛି। ପର୍ଥର ଅପ୍ଟସ୍ ଷ୍ଟାଡିୟମରେ ଧ୍ରୁବ ଜୁରେଲ ଓ ନୀତିଶ ରେଡ୍ଡି ଟିମ୍ ଇଣ୍ଡିଆର ନୂଆ ଓଡିଆଇ ଜର୍ସି ପିନ୍ଧିବାର ଦେଖିବାକୁ ମିଳିଛି। ଜର୍ସିର କାନ୍ଧରେ ତ୍ରିରଙ୍ଗା ରଙ୍ଗ ଏବଂ ସାମ୍ନା ଭାଗରେ ନୂଆ ସ୍ପନ୍ସରର ଲୋଗୋ ରହିଛି। ଆପୋଲୋ ଟାୟାର୍ସ ହେଉଛି ଟିମ୍ ଇଣ୍ଡିଆର ଜର୍ସିର ନୂଆ ସ୍ପନ୍ସର। ଡ୍ରିମ୍ 11 ସହିତ ବିସିସିଆଇର ସମ୍ପର୍କ ଭାଙ୍ଗିବା ପରେ ଟାୟାର କମ୍ପାନୀ ଟିମ୍ ଇଣ୍ଡିଆକୁ ଅଧିଗ୍ରହଣ କରିବା ପାଇଁ ଉଚ୍ଚ ବିଡ୍ କରିଥିଲା। ଆପୋଲୋ ଟାୟାର୍ସ ବିସିସିଆଇ ସହିତ 579 କୋଟି ଟଙ୍କାର ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତି 2027 ପର୍ଯ୍ୟନ୍ତ ବୈଧ। ପରବର୍ତ୍ତୀ ଖବର, ନୀତିଶଙ୍କ ବାସଭବନରେ ଶାହା, ରାଜନୈତିକ ମହଲରେ କଳ୍ପନା ଜଳ୍ପନା। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିହାର ଗସ୍ତରେ ଅଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାରଙ୍କ ବାସଭବନକୁ ଯାଇ ଆଲୋଚନା କରିଛନ୍ତି ଶାହା। ପ୍ରାୟ 45 ମିନିଟ୍ ଧରି ନୀତିଶଙ୍କ ଘରେ ଅମିତ ଶାହା ରହିଥିଲେ। ଏହି ସାକ୍ଷାତ ଆଲୋଚନା ନେଇ ନୀତିଶ କିମ୍ବା ଅମିତ ଶାହା କୌଣସି ସୂଚନା ଦେଇନଥିଲେ ମଧ୍ୟ ରାଜନୈତିକ ମହଲରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ବିଜେପି ଏବଂ ଜେଡିୟୁ ମଧ୍ୟରେ ନିର୍ବାଚନୀ ବୁଝାମଣା ହୋଇଥିଲେ ମଧ୍ୟ ଆସନ ବଣ୍ଟନ, ନେତୃତ୍ୱ ଏବଂ ଆଉ କିଛି ପ୍ରସଙ୍ଗକୁ ନେଇ ବିବାଦ ରହିଛି। ଅମିତ ଶାହା ଓ ନୀତିଶ କୁମାର ଏସବୁ ବିବାଦର ସମାଧାନ ପାଇଁ ଆଲୋଚନା କରିଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଦୀପାବଳି ରାଜଧାନୀ ଜଗିବେ 22 ପ୍ଲାଟୁନ୍ ପୋଲିସ। ଆଲୋକର ପର୍ବ ଦୀପାବଳିକୁ ସହରବାସୀ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ପୋଲିସ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଦୀପାବଳି ଦିନ ରାତିରେ ରାଜଧାନୀରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। ସେମାନେ ବିଭିନ୍ନ ଛକ ଏବଂ ବଜାର ଘାଟରେ ଜଗିବେ। ଆହୁରି ମଧ୍ୟ ଅମାନିଆ ଉତ୍ପାତ କଲେ ସେମାନଙ୍କୁ ଏହି ଫୋର୍ସ ସାବାଡ଼ କରିବେ। ବିଶେଷ କରି ମଦୁଆ ଏବଂ ଅମାନିଆ ଉତ୍ପାତ କରିବାର ସମ୍ଭାବନା ରହିଛି। ଏପରିକି ସେମାନେ ମଦ ପିଇ ଦୀପାବଳି ରାତିରେ ମହିଳା ଓ ଯୁବତୀଙ୍କୁ ଅସଦାଚରଣ କରନ୍ତି। ତେଣୁ ପୋଲିସ ଏହି ମଦୁଆଙ୍କୁ ସାବାଡ଼ କରିବା ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରିଛି। କେଉଁଠି ଅଘଟଣ ଘଟିଲେ ତୁରନ୍ତ ସେଠାରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ 52 ଜଣ ନେତା ନିୟୋଜିତ କଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ନୂଆପଡ଼ା ଉପନିର୍ବାଚନ 2025 ପାଇଁ ପ୍ରଚାର ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ 52 ଜଣ ବିଜୁ ଜନତା ଦଳ ନେତାଙ୍କୁ ନିୟୋଜିତ କରିଛନ୍ତି। ବିଜେଡି ସଭାପତି ତଥା ପୂର୍ବତନ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାରି କରିଥିବା ବିଜେଡି କାର୍ଯ୍ୟାଳୟର ଅର୍ଡରରେ ଏହା ଘୋଷଣା କରିଛନ୍ତି। ତାଲିକାରେ ନୂଆପଡ଼ା ବ୍ଲକ ପାଇଁ 18 ଜଣ, ନୂଆପଡ଼ା ଏନ୍ଏସି ପାଇଁ 8 ଜଣ, କୋମନା ବ୍ଲକ ପାଇଁ 18 ଜଣ ଏବଂ ଖରିଆର ରୋଡ ଏନ୍ଏସି ପାଇଁ 8 ଜଣ ନେତାଙ୍କୁ ନିୟୋଜିତ କରାଯାଇଛି। ତାଲିକାରେ ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ପ୍ରୀତିରଞ୍ଜନ ଘଡ଼ାଇ, ଧ୍ରୁବ ସାହୁ, ମନୋହର ରନ୍ଧାରୀ, ପ୍ରଦୀପ ଦିଶାରୀ ଏବଂ ତୁଷାରକାନ୍ତି ବେହେରାଙ୍କ ସମେତ ଅନ୍ୟମାନେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣଙ୍କ ବାସଭବନକୁ ବୋମା ଧମକ। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣଙ୍କ ପୋଏସ୍ ଗାର୍ଡେନ ବାସଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଯାଞ୍ଚ ପରେ ପୋଲିସ ଏହାକୁ ଗୁଜବ ବୋଲି କହିଛି। ଚେନ୍ନାଇର ଆସିଷ୍ଟାଣ୍ଟ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଇମେଲ୍ ମାଧ୍ୟମରେ ଏହି ଧମକ ପାଇଥିଲା। ଏହାପରେ ବୋମା ଚିହ୍ନଟ ଏବଂ ନିଷ୍କ୍ରିୟ ସ୍କ୍ୱାଡର ବିଶେଷଜ୍ଞଙ୍କ ସହିତ ଏକ ପୋଲିସ ଟିମ୍ ଉପରାଷ୍ଟ୍ରପତିଙ୍କ ବାସଭବନରେ ପହଞ୍ଚି ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲା। ତଦନ୍ତରେ ଏକ ସ୍ନିଫର କୁକୁରକୁ ମଧ୍ୟ ବ୍ୟବହାର କରାଯାଇଥିଲା। ଜଣେ ପୋଲିସ ଅଧିକାରୀ କହିଛନ୍ତି, ଏହି ଧମକ ଏକ ଗୁଜବ ଭଳି ମନେ ହେଉଛି। ଗତ ମାସକ ମଧ୍ୟରେ ଚେନ୍ନାଇ ପୋଲିସ ଏପରି ଅନେକ ଇମେଲ୍ ଧମକ ପାଉଛି ଏବଂ ଉକ୍ତ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ପ୍ରୟାସ ଚାଲିଛି। ପରବର୍ତ୍ତୀ ଖବର, କୋଲ୍ଡ ଡ୍ରିଙ୍କ୍ସ ପିଉଥିବା ଲୋକଙ୍କ ପାଇଁ ବଡ଼ ଖବର। କୋଲ୍ଡ ଡ୍ରିଙ୍କ୍ସରେ ରହିଛି କ୍ୟାନ୍ସରର କାରକ, WHO ଦେଲା ଚେତାବନୀ। ସୂଚନା ମୁତାବକ, ଆପଣ ପିଉଥିବା କୋଲ୍ଡ ଡ୍ରିଙ୍କ୍ସରେ ରହିଛି କ୍ୟାନ୍ସର। ଥଣ୍ଡା ପାନୀୟରେ ଥିବା ମିଠା ବିପଜ୍ଜନକ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦର୍ଶକ ବନ୍ଧୁ, ଆଜିକାଲି ବଜାରରେ ମିଳୁଥିବା ଥଣ୍ଡା ପାନୀୟ ଦ୍ରବ୍ୟକୁ ଲୋକେ ଅଧିକ ମାତ୍ରାରେ ପିଇବାକୁ ଇଚ୍ଛା କରନ୍ତି। ମାତ୍ର କ୍ୟାନ୍ସର ଉପରେ ରିସର୍ଚ୍ଚ କରୁଥିବା କେତେକ ବିଶେଷଜ୍ଞମାନେ କହିଛନ୍ତି ଯେ ଏହା କ୍ୟାନ୍ସରରେ ଏକ କାରକ, ଶରୀର ପାଇଁ ଏହା ବହୁ ମାତ୍ରାରେ କ୍ଷତିକାରକ। ଏଭଳି କିଛି କହି ପୂର୍ବରୁ ଲୋକମାନଙ୍କୁ ସଚେତନତା କରିଛି ବିଶ୍ୱ ସଂଗଠନ। କୋଲ୍ଡ ଡ୍ରିଙ୍କ୍ସକୁ ଖରାପ ହେବାକୁ ରକ୍ଷା କରିବା ପାଇଁ କେତେକ କମ୍ପାନୀ କୃତ୍ରିମ ମିଠାର ବ୍ୟବହାର କରୁଛନ୍ତି। କୃତ୍ରିମ ମିଠାରେ ରହିଥିବା ଆସ୍ପାର୍ଟମ କ୍ୟାନ୍ସରକୁ ତିଆରି କରିବାର ଏକ ବଡ଼ କାରଣ ଅଟେ। ପରବର୍ତ୍ତୀ ଖବର, ଭାରତ ଗସ୍ତରେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଅମରସୂର୍ଯ୍ୟା। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ହରିଣୀ ଅମରସୂର୍ଯ୍ୟା କ୍ଷମତାକୁ ଆସିବା ପରଠାରୁ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଛନ୍ତି। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଅଧିକ ମଜବୁତ କରିବା ଏହି ଗସ୍ତର ଲକ୍ଷ୍ୟ ବୋଲି ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏକ୍ସରେ ସୂଚନା ଦିଆଯାଇଛି। ଏହି ସମୟ ମଧ୍ୟରେ ଦୁଇ ଦେଶ ସ୍ୱାର୍ଥ ସମ୍ବଳିତ ଅନେକ ବିଷୟବସ୍ତୁ ଉପରେ ଅମରସୂର୍ଯ୍ୟା ଭାରତୀୟ ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି। ଅମରସୂର୍ଯ୍ୟା ଶ୍ରୀଲଙ୍କାର ଶିକ୍ଷାମନ୍ତ୍ରୀ ହୋଇଥିବାରୁ ଆଇଆଇଟି ଦିଲ୍ଲୀ ଓ ନୀତି ଆୟୋଗଙ୍କୁ ଭେଟି ଶିକ୍ଷା ଓ ଟେକ୍ନୋଲୋଜି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଭାଗିତା ବୃଦ୍ଧି ନେଇ ଆଲୋଚନା ହେବ। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ହିନ୍ଦୁ କଲେଜରେ ଅଧ୍ୟୟନ କରିଥିଲେ, ତେଣୁ ସେ ସେଠାକୁ ମଧ୍ୟ ବୁଲିଯିବେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ବିଷାକ୍ତ ଦିଲ୍ଲୀ, ମାସ୍କ ପିନ୍ଧିବା ଓ ଘରେ ରହିବାକୁ ପରାମର୍ଶ। ଦିଲ୍ଲୀକୁ ପୁଣି ଫେରିଲା ବିଷାକ୍ତ ପରିବେଶ। ଦୀପାବଳି ପୂର୍ବରୁ ଦିଲ୍ଲୀର ବାୟୁ ଗୁଣବତ୍ତା ସ୍ଥିତି ପୁଣି ଅତି ଖରାପ ହୋଇଛି। ଗତକାଲି ଦିଲ୍ଲୀର ଆନନ୍ଦ ବିହାର ଓ ଦ୍ୱାରିକାରେ ବାୟୁର ଗୁଣବତ୍ତା ମାନ 300 ରହିଛି। ଦୀପାବଳି ପୂର୍ବରୁ ହିଁ ଦିଲ୍ଲୀ ଏନ୍ସିଆରରେ ବାୟୁ ପ୍ରଦୂଷଣ ବଢ଼ି ବହୁତ ଖରାପ ସ୍ତରରେ ପହଞ୍ଚିଛି। 24 ଘଣ୍ଟା ଭିତରେ ଦିଲ୍ଲୀର ବାୟୁ 245ରୁ ବଢ଼ି 301 ଓ 400 ମଧ୍ୟରେ ପହଞ୍ଚିଛି। ଦିଲ୍ଲୀର ଜନବହୁଳ ଅଞ୍ଚଳ ଯଥା ଆନନ୍ଦ ବିହାରରେ ଏକ୍ୟୁଆଇ 369, ଦ୍ୱାରକା ସେକ୍ଟର 8ରେ 319 ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଗୁଜରାଟରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ହର୍ଷ ସାଙ୍ଘଭି ଉପମୁଖ୍ୟମନ୍ତ୍ରୀ, ରିବାବା ଜାଡେଜାଙ୍କ ସମେତ 19 ନୂଆ ମନ୍ତ୍ରୀ। ଗୁଜରାଟରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ। ନୂଆ ମନ୍ତ୍ରୀମାନଙ୍କୁ ଶପଥ ପାଠ କଲେ ରାଜ୍ୟପାଳ। ହର୍ଷ ସାଙ୍ଘଭି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପ୍ରଥମେ ଗୃହମନ୍ତ୍ରୀ ଥିବା ହର୍ଷ ସାଙ୍ଘଭି ହେଲେ ଉପମୁଖ୍ୟମନ୍ତ୍ରୀ। ରିବାବା ଜାଡେଜାଙ୍କ ସମେତ 19 ଜଣ ନୂଆ ମନ୍ତ୍ରୀ ନେଲେ ଶପଥ। ଗୁଜରାଟରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ନେତୃତ୍ୱାଧୀନ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ଗୁରୁବାର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ବାଦ୍ ଦେଇ ରାଜ୍ୟର ସମସ୍ତ 16 ଜଣ ମନ୍ତ୍ରୀ ନିଜ ନିଜ ପଦରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ଖବର, 8 ବର୍ଷ ପରେ ହେବାକୁ ଯାଉଛି ମତ୍ସ୍ୟଜୀବୀ ଜନଗଣନା, ନଭେମ୍ବର 3ରୁ ଆରମ୍ଭ।
ଦୀର୍ଘ 8 ବର୍ଷ ପରେ ହେବାକୁ ଯାଉଛି ପଞ୍ଚମ ରାଷ୍ଟ୍ରୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଜନଗଣନା। ଆସନ୍ତା ନଭେମ୍ବର 3 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଚାଲିବ। ପଞ୍ଚମ ରାଷ୍ଟ୍ରୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଜନଗଣନା 2025 ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଛଅଟି ଜିଲ୍ଲାରେ ହେବ। ଏହି ଜନଗଣନାକୁ ସଫଳ କରିବା ନିମନ୍ତେ ଭାରତୀୟ କୃଷି ଗବେଷଣା ପରିଷଦ ଓ Central Marine Fisheries Research Institute ପକ୍ଷରୁ 3 ଦିନିଆ ତାଲିମ ଶିବିର ଆରମ୍ଭ ହୋଇଛି। ପୁରୀସ୍ଥିତ ସେଣ୍ଟ୍ରାଲ ମେରାଇନ୍ ଫିସରିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର କାର୍ଯ୍ୟାଳୟରେ ଏହି ତାଲିମ ଦିଆଯାଉଛି। ଅନୁଷ୍ଠାନର ବୈଜ୍ଞାନିକମାନେ କୋଚିରେ ନିଲାମ ଅନୁଷ୍ଠାନର ବୈଜ୍ଞାନିକମାନେ କୋଚିଂରେ ତାଲିମ ନେବା ପରେ ମତ୍ସ୍ୟଜୀବୀ ଜନଗଣନାରେ ସାମିଲ ହେବାକୁ ଥିବା 29 ଜଣ ସୁପରଭାଇଜରଙ୍କୁ ତାଲିମ ଦେଉଛନ୍ତି। ପରବର୍ତ୍ତୀ ଖବର, ବିହାରରେ ଭାଜପା ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ବିହାର ଗସ୍ତରେ ଯାଇ ବାଙ୍କା ଜିଲ୍ଲାରେ ଭାଜପା ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ଆଦିବାସୀ ପ୍ରବଣ ଏହି ଜିଲ୍ଲାରେ ସେ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନୂଆପଡ଼ାରୁ ସିଧାସଳଖ ବିହାର ଯାତ୍ରା କରି ପ୍ରଚାର ଶେଷ କରି ଓଡ଼ିଶା ଫେରିବେ। ବିହାର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ମାହୋଲ ସରଗରମ ହେଉଛି। ଏହି ପରିପ୍ରେକ୍ଷୀରେ ବିଜେପି ଗୁରୁବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ସ୍ଥାନରେ ଥିବାବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନ ଏବଂ ୟୁପି, ମହାରାଷ୍ଟ୍ର, ଆସାମ, ମଧ୍ୟପ୍ରଦେଶ ଓ ଦିଲ୍ଲୀର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ସେନା କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ, ତିନି ଯବାନ ଆହତ। ଭାରତୀୟ ସ୍ଥଳସେନାର କ୍ୟାମ୍ପ ଉପରେ ଆତଙ୍କବାଦୀ ଆକ୍ରମଣ। ଆସାମର କୋକୋପଥର ଅଞ୍ଚଳରେ ଥିବା ସେନା କ୍ୟାମ୍ପ ଉପରେ ଆତଙ୍କବାଦୀମାନେ ଆଖିବୁଜା ଗୁଳିମାଡ଼ କରିଛନ୍ତି। ରାତି ପ୍ରାୟ 12ଟା 30ରେ ଆତଙ୍କବାଦୀମାନେ ଗୋଟିଏ ଚଳନ୍ତା ଗାଡ଼ିରୁ ଯବାନଙ୍କୁ ଟାର୍ଗେଟ କରିଥିଲେ। ସେଠାରେ ମୁତୟନ ଥିବା ଯବାନମାନେ ଏହାର ତୁରନ୍ତ ଜବାବ ଦେବାରୁ ଆତଙ୍କବାଦୀମାନେ ସେମାନଙ୍କ ଉଦ୍ଦେଶ୍ୟରେ ସଫଳ ହୋଇନାହାନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ସାଧାରଣ ଲୋକମାନେ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ତେବେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ତିନି ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଜିଓର ସବୁଠାରୁ ଶସ୍ତା ପ୍ଲାନ୍, 895 ଟଙ୍କାରେ 11 ମାସ ପର୍ଯ୍ୟନ୍ତ ମିଳିବ କଲିଂ ଡାଟା ଓ ଏସ୍ଏମ୍ଏସ୍ ସର୍ଭିସ୍। ରିଲାଏନ୍ସ ଜିଓର ପୋର୍ଟଫୋଲିଓରେ ଅନେକ ପ୍ରକାରର ରିଚାର୍ଜ ପ୍ଲାନ୍ ମିଳିଥାଏ। କମ୍ପାନୀ ତରଫରୁ ଶସ୍ତା, ମହଙ୍ଗା ଏକାଧିକ ଅପସନ୍ ଅଫର କରାଯାଇଥାଏ। ସେଥିମଧ୍ୟରେ କିଛି ଖାସ୍ ପ୍ଲାନ୍ ମଧ୍ୟ ରହିଥାଏ। ଏହି ପ୍ଲାନ୍ସର ଫାଇଦା ଉଠାଇ ଗ୍ରାହକମାନେ କମ୍ ଦାମରେ ଅଧିକ ବେନିଫିଟ୍ ହାସଲ କରିଥାନ୍ତି। ଏହା ମଧ୍ୟରେ ଜିଓ ଆଣିଦେଇଛି ସବୁଠାରୁ ଶସ୍ତା ପ୍ଲାନ୍। ଏଥିରେ ଗ୍ରାହକମାନେ 895 ଟଙ୍କାରେ 11 ମାସ ପର୍ଯ୍ୟନ୍ତ କଲିଂ ଡାଟା ଓ ଏସ୍ଏମ୍ଏସ୍ ସର୍ଭିସ୍ ପାଇପାରିବେ। ଏହା କମ୍ପାନୀର ଲଙ୍ଗ ଟର୍ମ ପ୍ଲାନ୍ ହୋଇଥିବା ବେଳେ ଗ୍ରାହକମାନେ 11 ମାସ ପର୍ଯ୍ୟନ୍ତ ଭାଲିଡିଟି ପାଇପାରିବେ। 895 ଟଙ୍କିଆ ପ୍ଲାନ୍ 336 ଦିନର ଭାଲିଡିଟି ସହିତ ଆସିଛି। ଏଥିରେ 2 ଜିବି ଡାଟା 28 ଦିନ ପାଇଁ ମିଳିବ, ଅର୍ଥାତ୍ ପୁରା ଭାଲିଡିଟି ପାଇଁ ଆପଣଙ୍କୁ 24 ଜିବି ଡାଟା ମିଳିବ। ପରବର୍ତ୍ତୀ ଖବର, ଦୀପାବଳି ଅବସରରେ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଉପହାର। 28 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ବେତନ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ସରକାର ଦୀପାବଳି ପୂର୍ବରୁ ରାଜ୍ୟର 28 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ରାଜ୍ୟର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ 4% ବୃଦ୍ଧି କରାଯିବ, ଯାହା 55%ରୁ ବୃଦ୍ଧି ପାଇ 58% ହୋଇଛି। ଏହି ବୃଦ୍ଧି 1 ଜୁଲାଇ 2025ରୁ ଲାଗୁ ହେବ। ଏହାର ଲାଭ ଅକ୍ଟୋବର 2025ରୁ ନଗଦ ଦେୟ ଆକାରରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ପୁରୀରେ ହେବ ଭୂତଳ ଜଳ ଚିଡ଼ିଆଖାନା ଓ ବିଶ୍ୱସ୍ତରୀୟ ସାମୁଦ୍ରିକ ଆକ୍ୱାରିୟମ। ପୁରୀରେ ପ୍ରତିଷ୍ଠା ହେବ ଭୂତଳ ଜଳ ଚିଡ଼ିଆଖାନା ଓ ବିଶ୍ୱସ୍ତରୀୟ ସାମୁଦ୍ରିକ ଆକ୍ୱାରିୟମ। ଏନେଇ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ପଦକ୍ଷେପ ନେଇଛି। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ପୁରୀକୁ ପ୍ରତିବର୍ଷ କୋଟିଏରୁ ଅଧିକ ଦେଶୀ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ବିଭାଗ ପୁରୀରେ ଏକାଧିକ ପର୍ଯ୍ୟଟନ ଆକର୍ଷଣସ୍ଥଳୀ ନିର୍ମାଣ ନିମନ୍ତେ ଯୋଜନା କରୁଛି। କିଛି ସରକାର ନିଜେ କରିବେ ଓ କିଛି ବେସରକାରୀ ଅନୁଷ୍ଠାନ ଜରିଆରେ କରିବାକୁ ସରକାର ରଣନୀତି ପ୍ରସ୍ତୁତ କରିଛନ୍ତି, ଯାହା ଭିତରେ ପର୍ଯ୍ୟଟକଙ୍କୁ ଆଉ ଏକ ଆମୋଦିତ ସ୍ଥଳ ଦେବା ଲକ୍ଷ୍ୟରେ ପୁରୀ ବେଳାଭୂମି ନିକଟରେ ଏକ ଭୂତଳ ଜଳ ଚିଡ଼ିଆଖାନା ଓ ବିଶ୍ୱସ୍ତରୀୟ ସାମୁଦ୍ରିକ ଆକ୍ୱାରିୟମ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ଯଦି ଆୟୁଷ୍ମାନ କାର୍ଡର ଲିମିଟ୍ ସରିଯାଏ, ତେବେ ଆପଣ କିପରି କରିପାରିବେ ଚିକିତ୍ସା? ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯେତେବେଳେ କେହି ହଠାତ୍ ଅସୁସ୍ଥ ହୋଇଯାଆନ୍ତି, ଚିକିତ୍ସା ପାଇଁ ବହୁତ ଖର୍ଚ୍ଚ ହୋଇପାରେ। ଏପରି ପରିସ୍ଥିତିରେ ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଲୋକମାନଙ୍କୁ ମାଗଣା ଚିକିତ୍ସା ଯୋଗାଇଥାଏ।
ଯାହା ସେମାନଙ୍କୁ ଆର୍ଥିକ ବୋଝରୁ ମୁକ୍ତି ଦେବାରେ ସାହାଯ୍ୟ କରେ। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଯୋଗ୍ୟ ପରିବାରଗୁଡ଼ିକ ସରକାରୀ ଏବଂ ବେସରକାରୀ ତାଲିକାଭୁକ୍ତ ହସ୍ପିଟାଲଗୁଡ଼ିକରେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏହି ଯୋଜନା ପୂର୍ବରୁ ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି ଏବଂ ଅନେକ ଗମ୍ଭୀର ରୋଗର ମାଗଣା ଚିକିତ୍ସା କରାଯାଇଛି। ତଥାପି ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ ସୀମା ପହଞ୍ଚି ଯାଇଛି, ତେବେ ଆପଣ ଆଉ ତୁରନ୍ତ ମାଗଣା ଚିକିତ୍ସା ପାଇପାରିବେ ନାହିଁ। ଏହି ସୀମା ପ୍ରତ୍ୟେକ ଆର୍ଥିକ ବର୍ଷରେ ନିର୍ଣ୍ଣୟ କରାଯାଏ ଏବଂ ଗୋଟିଏ ବର୍ଷ ପରେ ନବୀକରଣ କରାଯାଏ। ଏହାର ଅର୍ଥ ହେଉଛି, ଯେତେବେଳେ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବ, ଆପଣଙ୍କର ଆୟୁଷ୍ମାନ କାର୍ଡ ସୀମା ପୁନଃ ସେଟ୍ ହୋଇଯିବ। କେବଳ ସେତେବେଳେ ଆପଣ ପୁଣି ଥରେ ମାଗଣା ଚିକିତ୍ସା ପାଇପାରିବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଚିକିତ୍ସାର ଖର୍ଚ୍ଚ ନିଜକୁ ବହନ କରିବାକୁ ପଡ଼ିବ। ଯଦି ସୀମା ପହଞ୍ଚିବା ପରେ ଆପଣଙ୍କର ଚିକିତ୍ସା ବାଧାପ୍ରାପ୍ତ ହୁଏ, ତେବେ ଆପଣଙ୍କୁ ସ୍ୱାସ୍ଥ୍ୟ ବିଭାଗରୁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଏବେ ଘରେ ବସି ଦେଖିପାରିବେ ସବୁ ଦେଶର ଟିଭି ଚ୍ୟାନେଲ, ଫ୍ରିରେ ହେବ ସବୁ। ଆଧୁନିକ ଯୁଗରେ ଟିଭି ଦେଖିବାର ପଦ୍ଧତି ପରିବର୍ତ୍ତନ ହେଉଛି। ଆପଣ ଘରେ ବସି ଆମେରିକାର ରଗ୍ବି ମ୍ୟାଚ୍ କିମ୍ବା କୋରିଆର ଡ୍ରାମା ସିରିଜ୍ ଦେଖିବାକୁ ଚାହାନ୍ତି, ଏହା ଏବେ ସହଜ ଏବଂ ମୁକ୍ତରେ ଦେଖିପାରିବେ। କୌଣସି OTT platform subscription ନୁହେଁ, କୌଣସି ଟଙ୍କା ନୁହେଁ। କେବଳ ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଏକ ବ୍ରାଉଜର ଖୋଲିଲେ ସବୁ ଦେଖିପାରିବେ। ବିଶ୍ୱର ଯେକୌଣସି ସ୍ପୋର୍ଟସ୍, ନ୍ୟୁଜ୍ କିମ୍ବା ମନୋରଞ୍ଜନ ଚ୍ୟାନେଲ ଦେଖିବାକୁ ପାଇବେ। ଏହା ସହଜ ଏବଂ ଏକ କ୍ଲିକ୍ରେ ସମ୍ଭବ। ପ୍ରଥମେ ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଯେକୌଣସିଠାରୁ ବ୍ରାଉଜର ଖୋଲନ୍ତୁ। ସର୍ଚ୍ଚ ବାରରେ ଟିଭି ଗାର୍ଡେନ୍ ଟାଇପ୍ କରନ୍ତୁ ଏବଂ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ଟିଭି ଗାର୍ଡେନର ହୋମ୍ ପେଜ୍କୁ ନେଇଯିବ। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ସମସ୍ତ 20ଟି ଟିମ୍ ଚୂଡ଼ାନ୍ତ, ନେପାଳ ଓ ଓମାନ ପରେ ୟୁଏଇକୁ ଟିକେଟ୍। ଆସନ୍ତା ବର୍ଷ ଭାରତ ଓ ଶ୍ରୀଲଙ୍କାରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ 20 ଦଳ ଚୂଡ଼ାନ୍ତ ହୋଇଛି। ୟୁନାଇଟେଡ୍ ଆରବ ଏମିରେଟ୍ସ ଅନ୍ତିମ ଦଳ ଭାବେ ଯୋଗ୍ୟତା ଅର୍ଜନ କରିଛି। ଏହା ସହିତ ସମସ୍ତ 20 ଦଳ ଫାଇନାଲ ହୋଇଛି। ୟୁଏଇ ଶେଷ ଦଳ ଭାବେ ଯୋଗ୍ୟତା ଅର୍ଜନ କରିଛି। ଓମାନରେ ଜାପାନକୁ ପରାସ୍ତ କରି ନିଜର ସ୍ଥାନ ପକ୍କା କରିଛି। ପୂର୍ବରୁ ଓମାନ ଏବଂ ନେପାଳ ସ୍ଥାନ ପାଇଥିବା ବେଳେ ଆଉ ଗୋଟିଏ ସ୍ଥାନରେ ରହିଥିଲା ଜାପାନ। ୟୁଏଇ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ୟୁଏଇ ଏକତରଫା ଭାବରେ ମ୍ୟାଚ୍ ଜିତିଥିଲା। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ୟୁଏଇ। ପ୍ରଥମେ ବ୍ୟାଟିଂ କରି ଜାପାନ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 116 ରନ୍ କରିପାରିଥିଲା। 117 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ୟୁଏଇ 121 ଓଭରରେ 2 ୱିକେଟ୍ ହରାଇ ଟାର୍ଗେଟ୍ ହାସଲ କରିଥିଲା। ପରବର୍ତ୍ତୀ ଖବର, ବିଏସ୍ଏଫ୍ କନେଷ୍ଟବଳ ଜିଡି ନିଯୁକ୍ତି 2025 ଆବେଦନ ଆରମ୍ଭ। ଫର୍ମ ପୂରଣ କରିବାର ଶେଷ ତାରିଖ ନଭେମ୍ବର 4। ସୀମା ସୁରକ୍ଷା ବଳ କ୍ରୀଡ଼ା କୋଟା ଅଧୀନରେ ଖାଲିଥିବା କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା ଅକ୍ଟୋବର 16ରେ ଆରମ୍ଭ ହୋଇଛି। ବିଏସ୍ଏଫ୍ରେ ଯୋଗଦାନ କରିବାକୁ ଚାହୁଁଥିବା ଏବଂ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ରେ ଦିଆଯାଇଥିବା recruit.bsf.gov.inକୁ ଯାଇ କିମ୍ବା ଏହି ପୃଷ୍ଠାରେ ଦିଆଯାଇଥିବା ସିଧାସଳଖ ଲିଙ୍କରେ କ୍ଲିକ୍ କରି ଅନଲାଇନ୍ ଫର୍ମ ପୂରଣ କରିପାରିବେ। ଆବେଦନ କରିବାର ଶେଷ ତାରିଖ ନଭେମ୍ବର 4, 2025। ଏହି ନିଯୁକ୍ତିରେ ଅଂଶଗ୍ରହଣ କରିବା ପାଇଁ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ମାଟ୍ରିକ କିମ୍ବା ଏହାର ସମକକ୍ଷ ପାସ୍ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ଲୋପ ପାଉଛି ମାଓ ସଂଗଠନ, ଶାନ୍ତି ପଥେ ଲାଲବାହିନୀ, ଗୁଳି ଫୋପାଡ଼ିଲେ, ଗୋଲାପ ଧରିଲେ। ମାଓ ଇତିହାସରେ ପ୍ରଥମ ଏକାଥରକେ 210 ମାଓବାଦୀ ଅସ୍ତ୍ର ତ୍ୟାଗ କରି ଦେଶର ସମ୍ବିଧାନକୁ ଆପଣାଇଛନ୍ତି। ଲାଲବାହିନୀର ନିୟମ ନୁହେଁ, ଏଣିକି ସମ୍ବିଧାନର ନିୟମ ଅନୁଯାୟୀ ବଞ୍ଚିବେ, ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଛତିଶଗଡ଼ରେ ଏତେ ସଂଖ୍ୟକ ମାଓବାଦୀଙ୍କ ଆତ୍ମସମର୍ପଣ ମାର୍ଚ୍ଚ 2026 ସୁଦ୍ଧା ମାଓମୁକ୍ତ ଭାରତ ସଂକଳ୍ପକୁ ଆହୁରି ଦୃଢ଼ କରିଛି। ଯେଉଁ ହାତ ମଣିଷ ରକ୍ତରେ ଲାଲ ହେଉଥିଲା, ସେହି ହାତ ଆଜି ଲାଲ ରଙ୍ଗର ଗୋଲାପ ଧରିଛି। ହିଂସା, ହତ୍ୟା, ହଣାକଟାରୁ ନିଜକୁ ଦୂରେଇ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସମ୍ବିଧାନ ଧରି ଶପଥ ନେଇଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ମାଓ ଇତିହାସରେ ସର୍ବାଧିକ 210 ଜଣ ମାଓବାଦୀ ଏକାକାଳୀନ ଆତ୍ମସମର୍ପଣ କରିଛନ୍ତି। ଜଗଦଲପୁରଠାରେ ପୋଲିସ ଡିଜି ଓ ବରିଷ୍ଠ ଅଧିକାରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି ମାଓବାଦୀ। ପରବର୍ତ୍ତୀ ଖବର, ପାକିସ୍ତାନର ବଡ଼ ଅଭିଯୋଗ, ଭାରତ ପକ୍ଷରୁ ଯୁଦ୍ଧ ଲଢ଼ୁଛି ତାଲିବାନ। ଆଫଗାନିସ୍ତାନର ତାଲିବାନ ସରକାର ଭାରତ ତରଫରୁ ପାକିସ୍ତାନ ବିରୋଧରେ ଛାୟା ଯୁଦ୍ଧ ଲଢ଼ୁଛି ବୋଲି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଅଭିଯୋଗ କରିଛନ୍ତି। ନିକଟରେ ଇସଲାମାବାଦ ଓ କାବୁଲ ମଧ୍ୟରେ 48 ଘଣ୍ଟିଆ ଅସ୍ତ୍ରବିରତି ଉପରେ ମଧ୍ୟ ସେ ସନ୍ଦେହ ପ୍ରକାଶ କରିଛନ୍ତି। ବୁଧବାର ରାତିରେ ଜିଓ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ଆସିଫ କହିଛନ୍ତି, ଅସ୍ତ୍ରବିରତି ଜାରି ରହିବ କି ନାହିଁ ସେ ନେଇ ମୋର ସନ୍ଦେହ ଅଛି, କାରଣ ଆଫଗାନିସ୍ତାନର ତାଲିବାନକୁ ଦିଲ୍ଲୀ ପ୍ରାୟୋଜିତ କରୁଛି। ବର୍ତ୍ତମାନ କାବୁଲ ଦିଲ୍ଲୀ ପାଇଁ ଛାୟା ଯୁଦ୍ଧ ଲଢ଼ୁଛି ବୋଲି ସେ କହିଛନ୍ତି।